ଷ୍ଟୁଡେଣ୍ଟସ୍, କ୍ରେମର୍ସଙ୍କ ନିୟମ ପ୍ରୟୋଗ ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ। ସହ ସମୀକରଣ ସମାଧାନ ପାଇଁ ଏଇଟା ହେଉଛି ଆଉ ଗୋଟେ ପଦ୍ଧତି। ଦେଖ, ଏଇ ପାଖରେ ସମୀକରଣ ଦିଆଯାଇଛି x plus 2y is equal to minus 1 ଆଉ 2x minus 3y is equal to 12। ଦେଖ, ତାର ସମାଧାନ ଆମେ କେମିତି କରିବା। ଦିଆହେଇଛି ପ୍ରଥମ ସମୀକରଣ। ଦେଖ, x plus 2y is equal to minus 1, ତାକୁ ଆମେ ସାଧାରଣ ରୂପକୁ ଆଣିବା। X plus 2y plus 1 ହେବ, ସାଇଡ଼୍ ଚେଞ୍ଜ ହେଇକିରି is equal to 0। ଆଉ ଦ୍ୱିତୀୟ ସମୀକରଣଟା ଦେଖ, 2x minus 3y is equal to 12 ଥିଲା, 12କୁ ସାଇଡ଼୍ ଚେଞ୍ଜ କଲ, 2x minus 3y minus 12 is equal to 0, ଅର୍ଥାତ୍ ସାଧାରଣ ରୂପକୁ ଆସିଲା। ତ ସାଧାରଣ ରୂପରେ ଆମେ କ'ଣ କରିବା ନା, a1 ଦେଖୁଛ, ଏକ୍ସର ସହଗ 1 ହେବ, b1 ୱାଇର ସହଗ 2 ଏବଂ c1 ସଂଖ୍ୟାଟା ଧ୍ରୁବକ ସଂଖ୍ୟା 1। ଅବଶ୍ୟ ଏଇ ପ୍ରଣାଳୀରେ ଆମକୁ ମାଇନସ୍ c1 ଦରକାର ପଡ଼ିବ। ଯଦି c1 1 ହେଲା, ତେବେ ମନେ ରଖ ମାଇନସ୍ c1ଟା ମାଇନସ୍ 1 ହେବ, ବ୍ୟବହାର କରିବା। ଠିକ୍ ସେଇଭଳି a2 2 ଜାଣିପାରୁଛ, b2 minus 3 ହେବ, c2 minus 12। ଯଦି ଆମେ ମାଇନସ୍ c2 ଖୋଜିବା, ତାହେଲେ 12 ଆସିବ। ବାସ୍, ଜାଣିଗଲ a1 b1 c1, a2 b2 c2। ତାପରେ ଆମେ ଡେଲ୍ଟା ବାହାର କରିବା। ଡେଲ୍ଟା ହେଉଛି a1 a2 b1 b2 ର ଡିଟରମିନେଣ୍ଟ। ଡିଟରମିନେଣ୍ଟ ହେଲା, ଦୁଇଟା ଗାର ଦିଆହେଇଛି ଦେଖୁଛ, a1 a2 b1 b2 ର ଡିଟରମିନେଣ୍ଟ। ଡିଟରମିନେଣ୍ଟ କେମିତି ବାହାର କରାଯିବ ନା, a1 b2 minus a2 b1, ବୁଝିହେଲା? ବାହାର କରାଯିବ ହେଲେ a1 a2 b1 b2 ଜାଗାରେ ତୁମେ ମୂଲ୍ୟ ଲେଖିଦିଅ 1 2 2 ମାଇନସ୍ 3, ତାପରେ 1 into minus 3, 1 into minus 3 minus 2 into 2। 1 into minus 3 କେତେ? ମାଇନସ୍ 3 ଦେଖୁଛ, 2 ଇଣ୍ଟୁ 2 ହେଲା ମାଇନସ୍ 4, ଚିହ୍ନ ମାଇନସ୍ ଅଛି, ତ ମାଇନସ୍ 3 ଆଉ ମାଇନସ୍ 4 ମିଶିକି ହେଲା ମାଇନସ୍ 7 ଆଉ not is equal to 0। Minus 7ଟା 0 ନୁହେଁ, ତାହେଲେ ଯାଇ ଆମେ ଆଗକୁ ବଢ଼ିପାରିବା। ହେଲା, ଏଇଟା ହେଉଛି କ୍ରେମର୍ସ ପଦ୍ଧତିରେ ସମାଧାନ କଲାବେଳେ ସର୍ତ୍ତଟା, delta not is equal to 0। ଏଥର ଡେଲ୍ଟା ଏକ୍ସ ବାହାର କରିବା। ଡେଲ୍ଟା ଏକ୍ସରେ ଆମେ ଯେଉଁ a1 a2 ଯେଉଁ ଲେଖା ହେଇଛି ଉପରେ ଡେଲ୍ଟାରେ, ସେଇ ଜାଗାରେ minus c1 minus c2 ବ୍ୟବହାର କରିବା, ଯେଉଁଟାକୁ ମୁଁ ଆଗରୁ କହିଛି। c1 ଦେଖ 1 ଅଛି, ତେଣୁ ମାଇନସ୍ 7ଟା ମାଇନସ୍ 1 ଲେଖାଗଲା, ଆଉ c2ଟା ମାଇନସ୍ 12 ଅଛି, ଏ ଦେଖ, ତାକୁ ଆମେ 12 କରିବା, ଆଉ b1 b2 ଜାଗାରେ 2 ଆଉ ମାଇନସ୍ 3 ଲେଖିବା। ଡିଟରମିନେଣ୍ଟ ବାହାର କରିବା। ଦେଖ, minus 1 into minus 3 minus 2 into 12, ଗୁଣନ ଜାଣିଛ, ମାଇନସ୍ ମାଇନସ୍ର ପ୍ଲସ୍ ଆସିବ, 3 କେ 3, ଆଉ ମାଇନସ୍ 12 ଦୁଣେ 24। କାଟିବାଟା ଠିକ୍ କରି ଚିନ୍ତା କରିବା ପିଲେ। ତେଣୁ 3 minus 24 is equal to minus 21। କ'ଣ ବାହାରିଲା? ଏଇଟା ହେଲା ଡେଲ୍ଟା ଏକ୍ସ। ଏଥର ଆମେ ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇରେ କ'ଣ କରିବା ନା, ୱାଇର ଯେଉଁ ସହଗ ମାନେ ଥିଲା b1 b2, ତା ଜାଗାରେ minus c1 minus c2 ଲେଖିଦେବା। ତ a1 a2 ତୁମେ ଜାଣିଛ, 1 ଆଉ 2 ଲେଖିଦେଲ, ମାଇନସ୍ c1 minus c2 ଜାଗାରେ ମାଇନସ୍ 1 ଆଉ 12କୁ ଲେଖିବ। ତୁମେ ଉପରେ ଯେମିତି a1 b1 c1 a2 b2 c2 ଦେଖିଛ, ତାକୁ ଦେଖି ଦେଖି ଲେଖିବ। ତ ବର୍ତ୍ତମାନ ଡିଟରମିନେଣ୍ଟ ବାହାର କର, 1 into 12 minus minus 1 into 2, ଗୁଣନ 12 ଏକ 12 ଦେଖିଛ, ଦୁଇଟା ମାଇନସ୍ ଅଛି, ତେଣୁ ପ୍ଲସ୍ ହେବ, 1 ଇଣ୍ଟୁ 2 2 ହେଲା, 12 ଆଉ 2 14। ଏଇଟା ବାହାରିଲା ଡେଲ୍ଟା ୱାଇ। ତ ଏଇ ପଦ୍ଧତିରେ ଆମେ କ'ଣ ପାଇଲୁ ନା, ପ୍ରଥମେ ଡେଲ୍ଟା ପାଇଛୁ, ଡେଲ୍ଟା ଏକ୍ସ ପାଇଛୁ, ଡେଲ୍ଟା ୱାଇ। ତାହେଲେ ଏଥିରେ ଏକ୍ସ କେମିତି ବାହାରିବ? ଏକ୍ସର ସୂତ୍ର ହେଲା ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତ ଡେଲ୍ଟା ଏକ୍ସ ତୁମେ ଜାଣିଛ ମାଇନସ୍ 21, ମାଇନସ୍ 21 ବାଇ ଡେଲ୍ଟାର ମୂଲ୍ୟ ମାଇନସ୍ 7, ଦୁଇଟା ମାଇନସ୍ କଟିଗଲା ଦେଖୁଛ, 7 ତିରି 21।
ଏକ୍ସର ମୂଲ୍ୟ ବାହାରିବ 3। ୱାଇ is equal to ହେଲା delta y by delta। Delta ୱାଇର ମୂଲ୍ୟ 14 ଆଉ ଡେଲ୍ଟାର ମୂଲ୍ୟ -7। 14 by -7 is equal to -2। ତ ସିଧାସଳଖ ଆମର ଏକ୍ସ ଆଉ ୱାଇ ମିଳିଗଲା, ଆଉ ତାର ସମାଧାନ ହେଲା 3 -2। ଓକେ, ଧନ୍ୟବାଦ।